ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଏବଂ ବଇଣ୍ଡା ଅବକାରୀ ବିଭାଗ ପକ୍ଷରୁ ଆଜି ଆଠମଲ୍ଲିକ ଥାନା ଅଞ୍ଚଳର ବିଭିନ୍ନ ଗାଁରେ ଚଢ଼ାଉ କରାଯାଇ 121 ଲିଟର ଦେଶୀ ମହୁଲି ମଦ ଓ 300 କେଜି ମହୁଲ ପୋଚ ଜବତ କରିବା ସହିତ ବେଆଇନ ମଦ ପ୍ରସ୍ତୁତି ଓ ବିକ୍ରି ଅଭିଯୋଗରେ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବିଭାଗ ସୂତ୍ରରୁ ପ୍ରକାଶ ଯେ ଆଠମଲ୍ଲିକ ଥାନାର ବିଭିନ୍ନ ଅଞ୍ଚଳରେ ଚୋରା ଦେଶୀ ମହୁଲି ମଦ କାରବାର ବିଷୟରେ ସୂଚନା ପାଇ ଆଠମଲ୍ଲିକ ଏବଂ ବଇଣ୍ଡା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ଗାଁରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଆଠମଲ୍ଲିକ ଥାନା ଅନ୍ତର୍ଗତ ଓଡ଼ାସିଙ୍ଗା ଗାଁର କାଳିଆ ବେହେରାଙ୍କଠାରୁ 10 ଲିଟର, ଲଳିତା ବେହେରାଙ୍କଠାରୁ 35 ଲିଟର ଏବଂ ପୋଚ 300 କେଜି ଜବତ କରାଯାଇଛି। ସେହିପରି ରାଜିଙ୍ଗ ଗାଁର ଚୁମିକି ମିର୍ଦ୍ଧାଙ୍କଠାରୁ 22 ଲିଟର, ବାବୁଲା ମୁଣ୍ଡାଙ୍କଠାରୁ 10 ଲିଟର, କନ୍ଧପାଲି ଗାଁର ସୁଧାଂଶୁ ପ୍ରଧାନଙ୍କଠାରୁ 22 ଲିଟର ଦେଶୀ ମହୁଲି ମଦ ଜବତ କରାଯାଇଛି। ଅଭିଯୁକ୍ତମାନଙ୍କୁ ବେଆଇନ ମଦ ପ୍ରସ୍ତୁତି ଓ ବିକ୍ରି ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଆଠମଲ୍ଲିକ ଅବକାରୀ ଅଧିକାରିଣୀ ଧରଣୀଧର ପ୍ରହରାଜ ଏବଂ ବଇଣ୍ଡା ଅଧିକାରିଣୀ ରଞ୍ଜିତା ହରିଚନ୍ଦନ ସୂଚନା ଦେଇଛନ୍ତି। Bureau report, IYA news.